ପୁରୀ ରଥଯାତ୍ରାକୁ ନେଇ ବଡ଼ ଘୋଷଣା। ଆସନ୍ତା ଜୁଲାଇ 12 ତାରିଖରେ ହେବ ମହାପ୍ରଭୁଙ୍କ ରଥଯାତ୍ରା। ଏଥର ବିନା ଭକ୍ତରେ ହେବ ରଥଯାତ୍ରା। ରାଜ୍ୟର ଅନ୍ୟ ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ପାଳନ ଉପରେ କଟକଣା ଲଗାଯାଇଛି। କେବଳ ପୁରୀରେ କୋଭିଡ କଟକଣା ଭିତରେ ରଥଯାତ୍ରା ହେବା ନେଇ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଗତବର୍ଷ ଭଳି ଏବର୍ଷ ମଧ୍ୟ ସମାନ କଟକଣାରେ ହେବ ରଥଯାତ୍ରା। ସେପଟେ ଦ୍ୱିତୀୟ ଡୋଜ୍ ଟିକା ନେଇଥିବା ସେବାୟତମାନେ ହିଁ ରଥଯାତ୍ରାର ନୀତିକାନ୍ତିରେ ସାମିଲ ହୋଇପାରିବେ। ଖାଲି ସେତିକି ନୁହେଁ, 48 ଘଣ୍ଟା ପୂର୍ବରୁ RTPCR negative report ଥିବା ସେବାୟତମାନଙ୍କୁ ସାମିଲ ପାଇଁ ଅନୁମତି ଦିଆଯିବ। ସେପଟେ ରଥଯାତ୍ରା ସମୟରେ ପୁରୀକୁ ବସ୍ ଓ ଗାଡ଼ି ଚଳାଚଳ ଉପରେ କଟକଣା ଲଗାଯିବ। ରଥଯାତ୍ରାର ସିଧା ପ୍ରସାରଣ ଦାୟିତ୍ୱ ସୂଚନା ଓ ଲୋକସମ୍ପର୍କ ବିଭାଗକୁ ଦିଆଯାଇଛି। ଆଗକୁ କୋଭିଡର ତୃତୀୟ ଲହର ଆସିବାର ସମ୍ଭାବନା ଥିବାରୁ ରାଜ୍ୟ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। Bureau report, Rising Odisha.